ତେବେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ବହୁ ନେତା ଏବଂ କର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ। ଦଳକୁ ତୃଣମୂଳ ସ୍ତରରୁ ଆହୁରି କେମିତି ଅଧିକ ମଜବୁତ କରାଯାଇପାରିବ, ଘରେ ଘରେ ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟ ପହଞ୍ଚାଯାଇପାରିବ, ସେ ନେଇ ଆଲୋଚନା ହୋଇଯାଇଛି।
ଆଜି ପାର୍ଟିର 39ତମ ପ୍ରତିଷ୍ଠା ଦିବସ। ବମ୍ବେର ଶିବାଜୀ ପାର୍କରେ ଏ ପାର୍ଟିର ପ୍ରତିଷ୍ଠା ହେଲା 1980 ମସିହାରେ। ଭାରତୀୟ ଜନତା ପାର୍ଟି ଆଜି ସାମର୍ଥ୍ୟ ଅର୍ଜନ କରୁଛି। ଦେଶର 21ଟା ରାଜ୍ୟରେ ନିଜେ ବା ନିଜ ସହଯୋଗୀ ଦଳମାନଙ୍କ ଜରିଆରେ ତାର ସରକାର କରିଛି ଏବଂ ଓଡ଼ିଶାକୁ ମଧ୍ୟ ଲୋକଙ୍କ ସେବା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଏକଥା ବହୁତ ସ୍ପଷ୍ଟତାର ସହିତ ଭାରତୀୟ ଜନତା ପାର୍ଟି କହିବା। ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ନୀତି ଆଦର୍ଶର ଦଳ, ଇଏ କ୍ଷମତା ସର୍ବସ୍ୱ ଦଳ ନୁହେଁ। ତେଣୁକରି ଯେଉଁମାନେ କ୍ଷମତା ସର୍ବସ୍ୱ ଦଳ ବୋଲିକି ବିଶ୍ୱାସ କରୁଛନ୍ତି ଏବଂ ସରକାରୀ ଠିକାଦାରମାନଙ୍କ ଜରିଆରେ ଯେଉଁ ଦଳଟି ଆଜି ନିଜକୁ ଅହଙ୍କାରରେ ପୋଷଣ କରୁଛି, ତାର ଉତ୍ତର ଓଡ଼ିଶାବାସୀ ଦେବେ।